ଚ୍ୟାଲେଞ୍ଜ ଥିଲା। ମୁଁ ଲୋକାଲ ଫଣ୍ଡ ଅଡ଼ିଟ୍ରେ ଥାଇକି ବି ମୁଁ ଏହା ପାଇଁ ଟାଇମ୍ ସେପଟ ଅଫିସ୍ କାମ କରୁଥିଲି, ତା ବାଦେ ଟାଇମ୍ ବି ବାହାର କରିକି ପଢ଼ାପଢ଼ି କରୁଥିଲି। ତ ଫାଇନାଲି ମୁଁ ସକ୍ସେସ୍ ହେଇଛି, ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି। ଲାଷ୍ଟ 5 ଇୟର୍ସ ହେଲା ମୁଁ ଏଇଟା ପରିଶ୍ରମ କରୁଥିଲି, ତ ବହୁତ ବିଫଳ ହେଲା ପରେ ଆଜି ସଫଳ ପାଇଛି ମୁଁ।
ଓଏସ୍ ରେଜଲ୍ଟ ବାହାରିଲା, ଏପଟେ ଗାଁରେ ଶୁଭିଲା ନାମ ସଂକୀର୍ତ୍ତନ। ତେବେ କଣ ରହିଛି ଏଇ ନାମ ସଂକୀର୍ତ୍ତନର କାରଣ? ଆମ ସହିତ ଆରଦେଉରୀ ବ୍ଲକ ଗଡ଼ର ଗାଁର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆଜି ଆପଣଙ୍କ ଗାଁରେ ନାମ ସଂକୀର୍ତ୍ତନ ହେଲା, କଣ କହିବେ? କଣ ପାଇଁ ନାମ ସଂକୀର୍ତ୍ତନ ହେଲା?
ଆଜ୍ଞା, ଆମ ଗାଁର ଜଣେ ଗଗନ ପୂଜାରୀ ବୋଲି ଜଣେ ବ୍ୟକ୍ତି, ସିଏ ଓଏସ୍ କ୍ଲିଅର କରିଥିବା ଯୋଗୁଁ ଗ୍ରାମବାସୀ ବହୁତ ଖୁସିରେ ନାମ ସଂକୀର୍ତ୍ତନ ତାଙ୍କୁ ପାଛୋଟି ନେଇକି, ବହୁତ ପାଛୋଟି ନେଇକି ତାଙ୍କୁ ଭବ୍ୟ ସ୍ୱାଗତ ଜଣେଇକି ନାମ ସଂକୀର୍ତ୍ତନ ନେଇକି ଗାଁ ସାରା ପରିକ୍ରମା କଲୁ ଏବଂ ଆନନ୍ଦ ଉଲ୍ଲାସରେ ବହୁତ ଖୁସି ମନେଇଲୁ।
ଆପଣ ଯୋଉ ଏଇ ଯୋଉ ଗାଁ ରହିଛି, ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ବହୁଳ ଗାଁ। ଆରଦେଉରୀ ବ୍ଲକ, ଗଜପତି ଜିଲ୍ଲା ତ ଆଗରୁ ଆଦିବାସୀ ଅଞ୍ଚଳରେ ଯୋଉଟା ମାନ୍ୟତା ପାଇଛି। ତେବେ ଏଇ ଆଦିବାସୀ ବହୁଳ ଗାଁ ଗଡର ଗାଁରେ ଆପଣଙ୍କର ଯୋଉ କଳିଙ୍ଗ ପୂଜାରୀ ଜଣେ ଅଛନ୍ତି, ସେଇ ଯୁବକ ଜଣକ ଆଜି ଓଏସ୍ ପାଇଛନ୍ତି। ଆପଣ ଗାଁ ଗ୍ରାମବାସୀ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଗ୍ରାମବାସୀ ସହିତ ଆମ ଏଇ ଦି ଚାରିଟା ପଞ୍ଚାୟତରେ କେହି ଗୋଟେ ବି ଓଏସ୍ ନଥିଲେ, ତେଣୁ ବହୁତ ଗର୍ବିତ। କାହିଁକି ନା ଆମ ଗାଁର ଏବେ ବର୍ତ୍ତମାନ ଯୋଉଭଳି ଭାବରେ ଟେକ କହିଲେ କଳିଙ୍ଗକୁ ବୁଝାଏ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉ ଗ୍ରାମର ଯୁବକ କଳିଙ୍ଗ ରହିଛନ୍ତି, ସେ ଓଏସ୍ ରେ କୃତିତ୍ୱ ହାସଲ କରୁଛନ୍ତି, ସେଥିପାଇଁ ଗାଁ ଲୋକେ ବହୁତ ଖୁସି ଅଛନ୍ତି। ତେବେ କଳିଙ୍ଗଙ୍କର ବାପା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆପଣ କଣ କହିବେ, ଯୋଉ ଆପଣଙ୍କ ପୁଅ କଳିଙ୍ଗ ଆଜି ଓଏସ୍ ରେ କୃତିତ୍ୱ ହାସଲ କରିଛି, କାଲି ସକାଳୁ ସେ ପ୍ରଶାସନିକ ଅଧିକାରୀଟିଏ ହବ, କଣ କହିବେ?
ଆଜ୍ଞା, ଭାସ୍କର ଟିଭିକୁ ମୋର ପ୍ରଣାମ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସେ ଯେଉଁ ଓଏସ୍ ପାଇଲା, ସେଇଟା ଆମର ସମସ୍ତଙ୍କ ପରିବାର ପାଇଁ, ଗାଁ ପାଇଁ, ଅଞ୍ଚଳ ପାଇଁ ବା ଆମର ଜିଲ୍ଲା ପାଇଁ ମଧ୍ୟ ବହୁତ ଖୁସିର ଖବର। ଏହା ଶୁଣି ମୁଁ ମଧ୍ୟ ବହୁତ ଖୁସି ମନେଇଲି କାଲି ରାତି ପାଇ ସେ ଖବର ପାଇଲା ପରେ। ଆଉ ଖୁସିର ସୀମା ତ ଅସୀମ, ସେଇଟା ମୁଁ ବର୍ଣ୍ଣନା କରିବା ସମ୍ଭବପର ନୁହେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଳିଙ୍ଗ ପୂଜାରୀ ଯିଏ ଅଛନ୍ତି, ତାଙ୍କ ବାପା ମା ବି ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ବାପା ମାଙ୍କର ଯଦି ପୁଅ ଭଲ କାମ କଲେ ବାପା ମା ବହୁତ ଗର୍ବ କରନ୍ତି। ତେବେ କଳିଙ୍ଗଙ୍କର ମା ଅଛନ୍ତି, ସେ କଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପୁଅ ଯିଏ କଳିଙ୍ଗ ପୂଜାରୀ ରହିଛି, ସେ ତାଙ୍କ ଓଏସ୍ ରେ କୃତିତ୍ୱ ହାସଲ କଲେ, କାଲି ସକାଳୁ ସେ ଗୋଟେ ପ୍ରଶାସନିକ ଅଧିକାରୀ ହେବେ, ଆପଣ କେତେ ଖୁସି ଅଛନ୍ତି?
ପୁଅର ମାନେ ଯୋଉ ଓଏସ୍ ଖବର ପାଇ ବହୁତ ଆମେ ଖୁସି। ବହୁତ ପରିଶ୍ରମ କରିବାର, ଦିନକୁ ପ୍ରାୟ 7-8 ଘଣ୍ଟା। ଆଉ ସେ ଆଗରୁ ବି ସର୍ଭିସ ପାଇଛି, ସେ ସର୍ଭିସ ମଧ୍ୟ ଥାଇକିରି ବି ବହୁତ ମାନେ ପରିଶ୍ରମ କରିଛି। ପାଇବାର ଆମେ ବହୁତ ଖୁସି ଅଛୁ ଆମ ପରିବାର ପାଇଁ, ତାପରେ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ବ୍ଲକ ଆଉ ଜିଲ୍ଲା ପାଇଁ। ଆଉ ସିଏ ଯେମିତି ଉନ୍ନତି କରିବ, ସେଥିପାଇଁ ଆମେ ମାନେ ଇଏ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମା ବହୁତ ଗର୍ବିତ ଅଛନ୍ତି, ପୁଅ ଓଏସ୍ ପାଇଛି। ତେବେ ସେଇ ପୁଅ ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ, ଆଉ ଆପଣ ଏଇ ଯୋଉ ଓଏସ୍ ପାଇଲେ, କେମିତି କଣ ଆପଣଙ୍କର ଏ ଯୋଉ ପ୍ରଥମ ଶ୍ରେଣୀରୁ ଓଏସ୍ ପର୍ଯ୍ୟନ୍ତ ଆପଣଙ୍କର ଜୀବନ କେମିତି ଥିଲା, ତା ବିଷୟରେ ଆମ ସହିତ ଆଲୋଚନା କରିବେ।
ଆଜ୍ଞା, ଓଏସ୍ ରେଜଲ୍ଟ କାଲି ସନ୍ଧ୍ୟାରେ ପାଇଲା ପରେ ବହୁତ ଖୁସି ଲାଗୁଛି। ଏଇ ସଫଳତା ପଛରେ ବାପା ମା, ବଡ଼ ମା, ଅଜା ଆଈ, ଜେଜେବାପା ଜେଜେମା, ମାମୁଁ ମାଇଁ, ଦାଦା ଖୁଡ଼ି ସମସ୍ତଙ୍କର ଆଶୀର୍ବାଦ ଅଛି। ସ୍ପେଶାଲି ମୋ ଭାଇ ଭଉଣୀଙ୍କର ବହୁତ ମାନେ ହେଲ୍ପିଂ କରିଛନ୍ତି ସେମାନେ ବି। ତାପରେ ମୋ ଘର ଇଷ୍ଟ, ଗାଁ ଇଷ୍ଟଙ୍କୁ ମୁଁ ବହୁତ ମାନେ ଧନ୍ୟବାଦ ଜଣାଇବି। ତାଙ୍କର ହିଁ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ନିହାତି ଭାବରେ ଯୋଉ ଆପଣଙ୍କ ଜଣେ ସରକାରୀ ଚାକିରି ଥିଲେ, ଚାକିରି କରୁଥିଲେ, ଆମେ ଯାହା ଶୁଣିବାକୁ ପାଉଛୁ, ତ ସରକାରୀ ଚାକିରି କରିବା ପରେ ବି ଆପଣ ଓଏସ୍ ପରୀକ୍ଷା ଦେଲେ, କେମିତି କଣ ଭାବିଲେ ଆପଣ? ନା ଆଗରୁ ଆପଣଙ୍କର ଇଚ୍ଛା ଥିଲା ଓଏସ୍ ରେ ଆପଣ ଯୋଗ ଦେବେ?
ଓଏସ୍ ହେବା ତ ମୁଁ ଆଗରୁ ହିଁ ମୋର ଇଚ୍ଛା ଥିଲା, ଯେହେତୁ ମୋ ଅଜାଙ୍କ ପାଟିରୁ ମୁଁ ବହୁତ ସାରା ଶୁଣିଛି ଓଏସ୍ ଅଫିସରଙ୍କ ବିଷୟରେ, ତ ମୋତେ ସେଇଟା ମୋଟିଭେଟ୍ କରିଥିଲା। ତାପରେ ମୋ ବାବାଙ୍କର ବି ଇଚ୍ଛା ଥିଲା ମୁଁ ଗୋଟେ ଅଫିସର ହଉ, ତ ତାଙ୍କ ସ୍ୱପ୍ନ ମୁଁ ସାକାର କରିଛି ଆଜି। ତ ମୁଁ ଏହା ପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ ଲୋକାଲ ଫଣ୍ଡ ଅଡ଼ିଟ୍ରେ ଥାଇକି ବି ମୁଁ ଏହା ପାଇଁ ଟାଇମ୍ ସେପଟ ଅଫିସ୍ କାମ କରୁଥିଲି, ତା ବାଦେ ଟାଇମ୍ ବି ବାହାର କରିକି ପଢ଼ାପଢ଼ି କରୁଥିଲି। ତ ଫାଇନାଲି ମୁଁ ସକ୍ସେସ୍ ହେଇଛି, ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି।
ତ କେତେ ବର୍ଷର ପରିଶ୍ରମ ପରେ ଆଜି କୃତିତ୍ୱ ହାସଲ କଲେ?
ଆଜ୍ଞା, ଏଇଟା ମୁଁ ଲାଷ୍ଟ 5 ଇୟର୍ସ ହେଲା ମୁଁ ଏଇଟା ପରିଶ୍ରମ କରୁଥିଲି। ତ ବହୁତ ବିଫଳ ହେଲା ପରେ ଆଜି ସଫଳ ପାଇଛି ମୁଁ। ସେଥିପାଇଁ ମୋ ଗାଁ ଲୋକ ବହୁତ ଖୁସି ଅଛନ୍ତି, ମୋ ଘର ଲୋକ ବହୁତ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖି ମୋତେ ଆହୁରି ଖୁସି ଲାଗୁଛି ଆଜ୍ଞା।
ଯୋଉ ଆଜି ଆପଣ କୃତିତ୍ୱ ହାସଲ କଲା ପରେ ଆପଣ ଗାଁରେ ପହଞ୍ଚିଲେ, ତ ଗାଁରେ ପହଞ୍ଚିଲା ପରେ ଆପଣଙ୍କୁ ବାଜା ବାଜଣା ସହିତ ସଂକୀର୍ତ୍ତନ କରି ସ୍ୱାଗତ କରାଯାଇଛି, କଣ କହିବେ?
ବହୁତ ଖୁସି ଲାଗୁଛି। ମୋ ଜୀବନର ଏହା ଗୋଟେ ପ୍ରଥମ ଅନୁଭୂତି ଥିଲା। ଆଉ ମୋ ଖୁସିରେ ସେମାନେ ଗାଁ ଲୋକ ବହୁତ ଖୁସି ଅଛନ୍ତି, ମୋ ଜେଜେବାପା ଜେଜେମା ମାନେ। ଆଉ ତ ସେଥିପାଇଁ ମୁଁ ସେମାନଙ୍କୁ ବହୁତ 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 ଧନ୍ୟବାଦ ଦେବି ବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ଯୋଉ କଳିଙ୍ଗ ପୂଜାରୀ ନାମକ ଜଣେ ଯୁବକ ରହିଛନ୍ତି, ଯିଏକି ଆଦିବାସୀ ବହୁଳ ଗାଁର, ଗଡର ଗାଁର, ସେ ଓଏସ୍ ରେ କୃତିତ୍ୱ ହାସଲ କରିଛନ୍ତି ଏବଂ ସେ ପ୍ରଶାସନିକ ଅଧିକାରୀଟିଏ ବି ହେବେ। ତେବେ ଆଗକୁ ତାଙ୍କର ଚାକିରି ଜୀବନ କେମିତି କଟିବ, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ଗଡର ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.